କାହିଁକି ନବୀନ ଛିଡ଼ା ହେଲେ ଦୁଇଟି ଆସନରୁ ଜଣାପଡ଼ିଲା ତାର କାରଣ। ହିଞ୍ଜିଳି ଏବଂ କଣ୍ଟାବାଞ୍ଜିର ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗୋଟିଏ ଆସନ ରଖିବେ ନିଜ ପାଖରେ, ଆଉ ଗୋଟିଏରୁ ପାଣ୍ଡିଆନ। ଆଜି ପ୍ରେସମିଟ୍ କରି ଏଭଳି କଥା କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଗତକାଲି ଶାହାଙ୍କ ବୈଠକରେ ମଧ୍ୟ ଏହି ପ୍ରସଙ୍ଗରେ ହୋଇଛି ଆଲୋଚନା। କେମିତିକା ଲୋକ ଓଡ଼ିଶା ବିଜେପିର ମୁଖ୍ୟମନ୍ତ୍ରୀ ହୋଇପାରିବେ ସେ କଥା କହିଛନ୍ତି ଶାହା। ନବୀନ କାହିଁକି ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି ଏହାର ଗୁମର ଖୋଲିଛି ବିଜେପି। ଗତଥର ମଧ୍ୟ ନବୀନ ଦୁଇଟି ଆସନ ହିଞ୍ଜିଳି ଏବଂ ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ, ହେଲେ ବିଜେପୁର ଆସନ ଛାଡ଼ି ଦେଇଥିଲେ। ଏଥର ନବୀନ ବାବୁ କଣ୍ଟାବାଞ୍ଜି ଏବଂ ହିଞ୍ଜିଳି ଆସନରୁ ଲଢୁଛନ୍ତି। ଏହି ଦୁଇଟି ଆସନରୁ ନବୀନ ଗୋଟିଏ ଆସନ ରଖିବେ। ଷ୍ଟାର କ୍ୟାମ୍ପେନର ତାଲିକାର 2 ନମ୍ବରରେ ଥିବା ପାଣ୍ଡିଆନଙ୍କ ପାଇଁ ଦ୍ୱିତୀୟ ଆସନ ଛାଡ଼ିଦେବେ, ଆଉ ତାଙ୍କୁ ଶାସନ ଭାର ଦେବେ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଗତକାଲି ଅମିତ ଶାହାଙ୍କ ବୈଠକରେ ମଧ୍ୟ ନବୀନ ଦୁଇଟି ଆସନରେ ଲଢ଼ିବା ନେଇ ଆଲୋଚନା ହୋଇଥିଲା। ନବୀନ ବାବୁ ହାରିବା ଭୟରେ ନୁହେଁ, ଗୋଟିଏ ଆସନ ତାଙ୍କ ରାଜନୈତିକ ଉତ୍ତରାଧିକାରୀକୁ ଛାଡ଼ିବା ଲାଗି ସେ ଦୁଇଟି ଆସନରୁ ଛିଡ଼ା ହେଉଛନ୍ତି ବୋଲି ଆଲୋଚନା ହୋଇଥିଲା।
ଦୁଇଟି ଆସନରେ ବିଗତ ଦିନମାନଙ୍କରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ସେଇ ପଶ୍ଚିମ ଓଡ଼ିଶାରେ ଏବଂ କରଦାତାମାନଙ୍କର ପଇସାକୁ ପୁଣି ଗୋଟିଏ ଆସନ ଛାଡ଼ି ସେ ଉପନିର୍ବାଚନ କରେଇଥିଲେ। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି। ସେ ଉଦ୍ଦେଶ୍ୟଟି ହେଉଛି ସେ ଆସନ ଗୋଟିଏ ଛାଡ଼ିବେ, ଯେଉଁଥିରେ ଯଦି ଛାଡ଼ନ୍ତି କଣ୍ଟାବାଞ୍ଜି, ଯେଉଁଠି ବିଜେଡ଼ି ତୃତୀୟ ସ୍ଥାନରେ ଥିଲା, ସେଠି ଗୋଟିଏ ଚାଷୀ ପିଲା, ଗରିବ ପିଲାଟାଏ ବିଜେପିର ମାତ୍ର 128 ଭୋଟରେ ହାରିଥିଲା। ବିଜୁ ଜନତା ଦଳ ନବୀନ ବାବୁ ତାକୁ ହରାଇବା ପାଇଁ ଚାହୁଁଛନ୍ତି। ଏବଂ ଦ୍ୱିତୀୟରେ ଯେଉଁ ଆସନରେ ବି ସେ ରଖିବେ ଏବଂ ଛାଡ଼ିବେ ତାଙ୍କ ଇଚ୍ଛାଧୀନ ବିଷୟ। କିନ୍ତୁ ଗୋଟେ କଥା ସୁନିଶ୍ଚିତ ହେଇଛି ଯେ ନିଶ୍ଚିତ ରୂପେ ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ଯିଏ 2 ନମ୍ବରରେ ଅଛନ୍ତି, ତ ତାଙ୍କ ପାଇଁ ଗୋଟିଏ ଆସନ ଛାଡ଼ିବେ ଏବଂ ସେ ଆସନଟି ଛାଡ଼ି ତାଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଛି, ଲୋକଙ୍କ ପାଖରେ ସେ ବାବୁଙ୍କୁ ଆଣିବେ ଏବଂ ଶାସନ ଦାୟିତ୍ୱ ତାଙ୍କ ହାତରେ ଅର୍ପଣ କରିବେ।
ସେପଟେ ଓଡ଼ିଶାରେ କେମିତି ବିଜେପି ସରକାର ଗଠନ କରିବ ତାକୁ ଜୋର ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାର୍ଯ୍ୟକର୍ତ୍ତାମାନେ ଏକ ହୋଇ ଲଢ଼ିବା ପାଇଁ ଦେଇଛନ୍ତି ଆହ୍ୱାନ। ଏକ ହୋଇ ଲଢ଼ି ରାଜ୍ୟରେ ବିଜେପି ସରକାର କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଶାହା। ବିରୋଧୀମାନଙ୍କ କଥାରେ ପଡ଼ନାହିଁ, ଓଡ଼ିଶାରେ ଆମ ସରକାର ହେଉଛି। ଜୁନ୍ 4 ଯାଏଁ ଅପେକ୍ଷା କର, ଓଡ଼ିଶାରେ ଆମର ସରକାର ହେଉଛି। ମୁଁ ଓଡ଼ିଶା ଆସିବି, ଆଉ ଜଣେ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଜଣେ ଯୁବ ଏବଂ ସୁସ୍ଥ ସବଳ ଓଡ଼ିଆ ନେତା ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅମିତ ଶାହା।
ଲୋକସଭା ଜିତିବା ଯେତେ ମହତ୍ୱପୂର୍ଣ୍ଣ, ବିଧାନସଭା ଦଖଲ କରିବା ସେତିକି ମହତ୍ୱପୂର୍ଣ୍ଣ। ଆଉ ଏଇଠି ଆମକୁ ଆମ ସରକାର ଗଠନ କରିବାର ଅଛି। अब की बार ଭାଜପା ସରକାର ये ନାରା ସେ ଦେଇକି ଯାଇଛନ୍ତି। ଯେ ସ୍ଥାଣୁ ସରକାର ବିଷୟରେ ସେ କହିଲେ ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଦରକାର, ଆମକୁ ଦୁର୍ନୀତି ବିହୀନ ଶାସନ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର।
ସେପଟେ ବିଜେଡି ଏହାକୁ ତାତ୍ସଲ୍ୟ କରିଛି। ଆସନ ପରାଜୟ ଦେଖି ରାଜ୍ୟ ବିଜେପି ନୂଆ ନୂଆ ସୁଆଙ୍ଗ ରଚୁଛି। 2019ରେ ଯେଉଁଭଳି ହାରିଥିଲେ, 2024ରେ ଆହୁରି ଲଜ୍ଜାଜନକ ଭାବେ ହାରିବେ ବୋଲି ବିଜେଡି ନେତ୍ରୀ ସୁଲତା ଦେଓ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ କହିଛନ୍ତି। ସେହିପରି ଦଳର ଅନ୍ୟତମ ବରିଷ୍ଠ ନେତା କହିଛନ୍ତି ଯେ 2019ରେ ବି ଅମିତ ଶାହା ଏହି କଥା କହିଥିଲେ। ଗତଥର ସଂଖ୍ୟା କଥା କହିଥିଲେ, ହେଲେ ଏଥର ସଂଖ୍ୟା ଛୁଇଁଲେନି। କାରଣ ସେ ଅନୁଭବ କରିଛନ୍ତି ତାଙ୍କର ସ୍ଥିତି ଯାହା ଉପରେ କୁହାଯାଉଛି ସେତିକି ନୁହେଁ। ନିର୍ବାଚନ ଆସିଲେ ରାଜନୈତିକ ବୟାନବାଜି ଚାଲିବ। ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ବିଶେଷ କିଛି ଗୁରୁତ୍ୱ ନାହିଁ କି ପ୍ରଭାବ ପଡ଼ିବନି। ଲୋକେ ନବୀନଙ୍କୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି, ସେ ସମର୍ଥନ ବଜାୟ ରହିବ ବୋଲି ଆମେ ଆଶା କରୁଛୁ। ଲୋକମତ ଆଜି ବି ନବୀନଙ୍କ ସପକ୍ଷରେ। ଯେଉଁମାନେ ଭାବୁଛନ୍ତି ବହୁତ କିଛି ପରିବର୍ତ୍ତନ ହେବ, ସେ ପରିବର୍ତ୍ତନ ତୃଣମୂଳ ସ୍ତରରେ ନାହିଁ, ପ୍ରଚାର ଅଭିମୁଖୀ କୁହାଯାଇପାରେ। ଆଗେ ସଂଖ୍ୟାଗରିଷ୍ଠତା ହାସଲ କରନ୍ତୁ, ତାପରେ ଯାଇ କାହାକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅମର ଶତପଥୀ।
2019 ମସିହା ନିର୍ବାଚନ ମଧ୍ୟ ଏଇ କଥା ଅମିତ ଶାହା କହିଥିଲେ। ଗତଥର ସଂଖ୍ୟା କହିଥିଲେ କେତେ ହେବ, ଏଥର ସଂଖ୍ୟା ଛୁଇଁଲେନି। ତା କାରଣ ସେ ବି ଅନୁଭବ କରୁଛନ୍ତି ତାଙ୍କର ସ୍ଥିତି ଯାହା ଉପରେ କୁହାଯାଉଛି ସେତିକି ନୁହଁ। ଏବଂ ନିର୍ବାଚନ ଆସିଲେ ରାଜନୀତି ବୟାନବାଜି ଚାଲିବ। ମୁଁ ଭାବୁଛି ନିର୍ବାଚନର ଓଡ଼ିଶା ପରିପ୍ରେକ୍ଷୀରେ ତାଙ୍କର ବିଶେଷ କିଛି ଗୁରୁତ୍ୱ ନାହିଁ କି ପ୍ରଭାବ ପଡ଼ିବନି। ଲୋକେ ତ ଗୋଟିଏ ଓଡ଼ିଶାର ବିକାଶ ପାଇଁ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଅକୁଣ୍ଠ ସମର୍ଥନ ଦେଉଛନ୍ତି, ସମର୍ଥନ ମଧ୍ୟ ବଜାୟ ରହିବ ବୋଲି ଆମେ ଆଶା କରିଛୁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।